ମନୁର୍ଭବ ମହାବ୍ରହ୍ମ ମହିମା ଅଲେଖ। ପରମପିତା ପରମାତ୍ମା ଆମକୁ ଶିଖଉଛନ୍ତି ତାଙ୍କର ବାଣୀ ମାଧ୍ୟମରେ କି ମନୁର୍ଭବ ଜନୟା ଦୈବಂ ଜନମ। ବିଷୟ ହେଲା କି ମନୁର୍ଭବ କି ମନୁଷ୍ୟଙ୍କୁ ମନୁଷ୍ୟତ୍ୱ ତିଆରି ହେବା ପାଇଁ କହୁଛନ୍ତି ମନୁର୍ଭବ। ଆମେ ଯେତେବେଳେ ଜନ୍ମ ହେଇଥାଉ, କ'ଣ ହୋଇଥାଏ କି ଆମେ କିଛି ଜାଣିନଥାଉ। ଧୀରେ ଧୀରେ ମା, ଆପଣମାନେ ଶୁଣିଥିବେ, ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ଆମେ ଯଦି ମା ବାପା ଠାରୁ ଶିଖିକି ତାଙ୍କର ଯୋଉ ସଂସ୍କାର ଅଛି, ସେ ସଂସ୍କାରକୁ ଯଦି ଆମେ ଆଗକୁ ବଢେଇବା, ତ ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ। ବେଦର ଏଠି ପୁରୁଷର ଅର୍ଥ ହେଲା କି ଆମେ ନିଜେ। ବେଦର ଅର୍ଥ ହେଲା କି ଜ୍ଞାନ। ଆମେ ଯଦି ଶିଖିଥିବା, ମା ବାପାର ଜ୍ଞାନକୁ ଶିଖିଥିବା, ତ ନିଜେ ସେ ଜ୍ଞାନକୁ ଅନ୍ୟ ଜଣକୁ କି ଆମ ପୁଅ ଝିଅ କି ଆମର ସମାଜକୁ ଆମେ ଶିଖେଇ ପାରିବା। ତ ସେଥିପାଇଁ କହୁଛନ୍ତି ମନୁର୍ଭବ। ଆମେ ମନୁଷ୍ୟତ୍ୱକୁ ଯଦି ଜାଣିବା, ଶୁଣିବା, ତାକୁ ଆଚରଣରେ ଆଣିବା, ତ ଏଇ ରାସ୍ତାରେ ଆମେ ମାତା ପିତାର ଋଣୀ ହେବାନି। ଆମେ ତିନୋଟି ପ୍ରକାରର ଋଣରେ ଋଣୀ ହେଇଥାଉ। କୋଉ କୋଉ ଋଣ? ମାତା ଋଣ, ପିତା ଋଣ ଗୋଟେ, ମାତୃ ଋଣ, ପିତୃ ଋଣ, ଦେବ ଋଣ ଆଉ ଋଷି ଋଣ। ତ ତିନି ପ୍ରକାରରେ ଆମେ ଋଣୀ ହେଇଥାଉ। ତ ସେଥିପାଇଁ ଏ ତିନୋଟି ଋଣକୁ ଆମେ ଯଦି ଆମ ଶରୀରରୁ ଉତାରିବାକୁ ଚାହିଁବା, ତ ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷ ବେଦ, ଏଇ ପରମ୍ପରାରେ ଆମେ ଯଦି ଆଗକୁ ବଢିବା, ତ ଏ ଋଣରୁ ଆମେ ମୁକ୍ତ ହେଇପାରିବା। ନହେଲେ ସଂସାରରେ ଆପଣ ଦେଖିଥିବେ କି କିଛି ଆମେ ଧାର ଆଣିଥାଉ, ଋଣ ଆଣିଥାଉ ଯେ ଆମ ଗୃହସ୍ଥାଶ୍ରମରେ କିଛି ପଇସା ଆଣିଥାଉ ଯେ କିଛି କାମରେ ଲାଗିବ। କିନ୍ତୁ ଯୋଉ ଜନ୍ମଗତ ଋଣ ଅଛି, ଯୋଉ ଆମେ ଜନ୍ମ ଠାରୁ ଅଛି, ମା ଗର୍ଭଠୁ ଯେତେ ସମୟ ଯେ ଯୋଉ ସମୟରେ ଆମେ ଆସିଛୁ, ସେ ସମୟ ଯୋଉ ଜନ୍ମ ନେଇଛୁ, ସେ ସମୟର ଋଣକୁ କେମିତି ଛୁଟିବା, କେମିତି ତାକୁ ଆମେ କାଢିବା, ଆମ ଶରୀରରୁ ମୁକ୍ତ କରିବା? ତ କୁହାଗଲା ମନୁର୍ଭବ ଜନୟା ଦୈବಂ ଜନମ। ଜନୟା ଏଟା ଜଣକୁ କହୁନାହାନ୍ତି ପ୍ରଭୁ। ବେଦରେ ଲେଖା ହେଇଛି କି ଜନୟା, ଯେତେ ବି ଆମର ମନୁଷ୍ୟ ସମାଜ ଅଛି, ସମସ୍ତଙ୍କ ପାଇଁ କୁହାହଉଛି ଦୈବಂ ଜନମ। ମନୁଷ୍ୟ ମନୁଷ୍ୟତ୍ୱ, ମନୁଷ୍ୟର ତତ୍ତ୍ୱକୁ ଜାଣିବା, ଆମେ ମନୁଷ୍ୟ କେମିତି ଚାଲିବା ଆମର ସଂସ୍କାର ସଂସାରରେ, ସମାଜରେ, ଆମର ଗୃହସ୍ଥାଶ୍ରମରେ କେମିତି ଚାଲିବା, ସେ ବିଷୟରେ କୁହାହଉଛି। ତ କହିବାର ଅର୍ଥ ହେଲା ସତ୍ୟକୁ ଧାରଣ କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା, ପରମପିତା ପରମାତ୍ମାଙ୍କର ଯୋଉ ତାଙ୍କର ଗୁଣ କର୍ମ ସ୍ୱଭାବ ଅଛି ତାଙ୍କୁ ଜାଣିବା, ଅହିଂସାର ପାଳନ କରିବା। ତ ଏଇ ରାସ୍ତାରେ ଆମେ ଅଗ୍ରସର ହେବା। ତ ମନୁର୍ଭବ ଶବ୍ଦର ଅର୍ଥ ଆମ ସମାଜରେ, ଆମ ରାଷ୍ଟ୍ରରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ମନୁର୍ଭବ ଶବ୍ଦଟା ତାଙ୍କର ଶରୀରରେ କ'ଣ ହେବ? ପ୍ରଚଳିତ ହେବ। ତାଙ୍କର ଶରୀରକୁ, ତାଙ୍କର ନିଜ ସଂସ୍କାରକୁ ଦୃଢ଼ କରିକି ସେ ଆଗକୁ ଅଗ୍ରସର ହେଇପାରିବେ। ତାପରେ ତାକୁ ଦେଖିକି ଅନ୍ୟମାନେ ଶିଖିବେ। ତ କହିବାର ଅର୍ଥ ଆମେ ମନୁର୍ଭବ ଜନୟା ଦୈବଂ ଜନମ ସୂତ୍ରକୁ ଅନୁସରଣ କରିବା, ପରମପିତା ପରମାତ୍ମାଙ୍କର ଯୋଉ ଆଦେଶ ଅଛି ସେ ଆଦେଶ ମାଧ୍ୟମରେ ଆମେ ଆଗକୁ ଅଗ୍ରସର ହେଲେ କିଛି ଦୁଃଖ ଆସିବନି। ନହେଲେ ଆମେ ଏଇଟା ପାଳନ ନ କରୁଛେ ତ ବହୁତ ଦୁଃଖ ଆସେ। ଆପଣମାନେ ଶୁଣିଥିବେ, କେତେ ବି ବିଦ୍ୟା, କେତେ ବି ନିଜେ ପ୍ରତିଷ୍ଠା ଲାଭ କରନ୍ତୁ, ଗୋଟେ ଶ୍ଲୋକ ମାଧ୍ୟମରେ ଆମେ ବୁଝିବା କି ନ ବେଦ ଶାସ୍ତ୍ର, ଯେତେ ବି ବେଦ ଶାସ୍ତ୍ର ଅଛି, ଯେତେ ବି ଉପନିଷଦ ଆଦି ଅଛି, ୟାକୁ ନ ପଢିକି ଆମେ ଯଦି ଈଶ୍ୱରକୁ ହିଁ ଜାଣିପାରିବା କହିକି ଆମେ କ'ଣ କରିବା, ଆମ ମନରେ ନିଶ୍ଚିତ କରିଦେବା, ବୁଦ୍ଧିରେ ନିଶ୍ଚିତ କରିଦେବା, ତ ଈଶ୍ୱରଙ୍କୁ ଆମେ କେବେ ବି ଜାଣିପାରିବାନି। ତ ସେଥିପାଇଁ ଆମେ ଏ ରାସ୍ତାକୁ ଛାଡ଼ିକି ଅନ୍ୟ ରାସ୍ତାରେ ଯଦି ଗତି କରିବା, ତ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନଶ୍ମଶାନେ ଦେହଶ୍ଚିତାୟାಂ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକଃ। ତ ଯୋଉ କର୍ମ ଆମେ କରିଥିବା, ତ ପୁଣ୍ୟ ରାସ୍ତାକୁ ଛାଡ଼ିକି ଯଦି ପାପ ରାସ୍ତାର ଭାଗିଦାରୀ ହେବା, ତ ସେ ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରୀ ଜନଶ୍ମଶାନେ ଦେହଶ୍ଚିତାୟାಂ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକ। ତ ଆମେ ଯଦି ପାପ କର୍ମ କରିଥିବା, ତ ସେ କର୍ମ କ'ଣ ହେବ? ଆମ ସାଙ୍ଗରେ ଯିବ। ସେଥିପାଇଁ ଆମେ ଏସବୁ ପାପ କର୍ମକୁ ଛାଡ଼ିକି ପରମପିତା ପରମାତ୍ମାଙ୍କର ଯୋଉ ଆଦେଶ ଅଛି ସେ ରାସ୍ତାରେ ଚାଲିବା। ଅନ୍ତିମ ଲକ୍ଷ୍ୟ, ଶେଷ ଲକ୍ଷ୍ୟ, ଯୋଉଟା ଆମର ଶେଷ, ଯୋଉଠି ଆମେ ରହିବା। ଯେମିତି ଆମେ ବାହାରିଥିବା ଭୁବନେଶ୍ୱର ଯିବା ପାଇଁ, ଆମେ କଟକରେ ରହିଗଲେ ଆମର ଲକ୍ଷ୍ୟ ସ୍ଥଳକୁ କ'ଣ ପହଞ୍ଚିଯିବା କି? କେବେ ବି ନାହିଁ, କଦାପି ନୁହଁ। ତ କହିବାର ଅର୍ଥ ହେଲା ଆମେ ଭୁବନେଶ୍ୱର ବାହାରିଛୁ ଯିବା ପାଇଁ, ତ କଟକରେ ରହିବାନି, ଆମେ ଭୁବନେଶ୍ୱରକୁ ହିଁ ପହଞ୍ଚିବା। ତ ଚରମ ଲକ୍ଷ୍ୟ କ'ଣ? ଈଶ୍ୱରଙ୍କର ମୁଖ୍ୟ ଆନନ୍ଦକୁ ପ୍ରାପ୍ତି କରିବା। ତ ସେଥିପାଇଁ ରାସ୍ତାରେ କେତେ କଷ୍ଟ ଦୁଃଖ ଆସେ, କୁହାଯାଇଛି ନିନ୍ଦନ୍ତୁ ନୀତି ନିପୁଣା ୟଦିବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ ଅଦ୍ୟେବ ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ୍ ପଥଃ ପ୍ରବିଚଳନ୍ତି ପଦಂ ନ ଧୀରା। ଗୋଟେ ସାଧୁ ମହାତ୍ମା ନିଜ ବ୍ୟାଖ୍ୟା କରୁଛନ୍ତି ଯେ କି ମୋ ଜୀବନ କେମିତି ହେଇଥାଉ, ମୁଁ ଯାଇକି କପିଳାସରେ କିମ୍ବା କୈଳାସ ପର୍ବତରେ ଧ୍ୟାନସ୍ଥ ହେଇକି ଥାଆନ୍ତି, ଆଉ ବୁଢ଼ା ହରିଣ ମାନେ ଆସିକି କ'ଣ କରନ୍ତେ, ମୋ ଶରୀରରେ କୁଣ୍ଡେଇ ହୁଅନ୍ତି, ଆସେ ଆନନ୍ଦିତ ହୁଅନ୍ତେ। ତ କହିବାର ଅର୍ଥ ହେଲା, ଦେଖନ୍ତୁ, ମୁଁ ଧ୍ୟାନରେ ଏତେ ମଗ୍ନ ହେବି, ଏତେ ସ୍ଥିର ହେବି ଯେ ବୁଢ଼ା ହରିଣ ଯାକ ଆସିକି ମୋ ଶରୀରରେ କୁଣ୍ଡେଇ ହେଲେ ବି ମତେ ଜଣା ପଡ଼ିବନି। ଦେଖନ୍ତୁ କେତେ ଉଚ୍ଚ ବିଚାର ଥିଲା ଆଗ ଲୋକମାନଙ୍କର। ତ ଏବେ ବି ସେଇ ବିଚାରକୁ ଆମେ ଆଣିବା ଆଉ ଭଲ ରାସ୍ତାକୁ ଅନୁସରଣ କରିକି ପରମପିତା ପରମାତ୍ମାଙ୍କର ଯୋଉ ଆଦେଶ ଅଛି। ମୁଁ ପ୍ରଥମରୁ ଗୋଟେ ମନ୍ତ୍ର ପଢିଥିଲି, ଅସୁରିଆ ନାମ ତେଲୋକା ଅନ୍ଧେନ ତମସା ବୃତା ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଏକେ ଚାତ୍ମା ହନୋ ଜନା। ଜନା କୋଉ ମନୁଷ୍ୟ ମାନେ ଅନ୍ଧକାରରେ ପଡ଼ିଥାନ୍ତି? ଅସୁରିଆ, ଯିଏ ଅସୁର ପ୍ରକୃତିକୁ ଧାରଣ କରେ। ଅସୁରିଆ ନାମ ତେ ଲୋକା, ଯାର ଅସୁର ପ୍ରକୃତି ଥାଏ ସେ ଲୋକା, ସେ ଲୋକ କଣ ହେଇଥାଏ? ଅନ୍ଧେନ ତମସା ବୃତା। ଅନ୍ଧର ଅର୍ଥ ଦୁଃଖ, ଅନ୍ଧାର। ସେ ଭିତରେ ସେ କଣ ହୋଇଥାଏ? ମର୍ଜିତ ହୋଇଥାଏ, ସେ ଭିତରେ କଷ୍ଟ ଭୋଗ କରିଥାଏ। ଅନ୍ଧେନ ତମସାବୃତା ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି, ପୁଣି ସେମାନେ କଣ ହୋଇଥାନ୍ତି? ପ୍ରେତାତ୍ମା ଭଳିଆ ବୁଲୁଥାନ୍ତି। ତାଂସ୍ତେ ପ୍ରେତ୍ୟାପି ଗଚ୍ଛନ୍ତି ଏକେ ଚାତ୍ମା ହନୁଜନା, ସେଇ ମନୁଷ୍ୟମାନେ ଅନ୍ଧକାରରେ ପଡ଼ିଥାନ୍ତି ଯିଏ ଅସୁର ପ୍ରକୃତିର ଆଚରଣ କରେ। ତ ସେଥିପାଇଁ ଆତ୍ମା ପରମାତ୍ମା ବିଷୟକୁ ଜାଣିବା ପାଇଁ ହେଲେ ସଂକ୍ଷିପ୍ତ ଛୋଟର ଗୋଟେ କାହାଣୀ, ଛୋଟରେ ଗୋଟେ କାହାଣୀ ଶୁଣନ୍ତୁ। ଯେତେବେଳେ ୟାଜ୍ଞବଲ୍କ ଗୋଟେ ବିଜ୍ଞାପନ ବାହାର କଲେ କି ଆତ୍ମାକୁ ଜାଣିବା କିପରି, ତ ଅସୁରର ଜଣେ ପ୍ରତିନିଧି ଆଉ ଦେବତାର ଜଣେ ପ୍ରତିନିଧି ଆସିଥିଲେ। ତ ସେମାନେ କଣ କଲେ, ଆମେ ଆତ୍ମାକୁ ଜାଣିବା ପାଇଁ ଇଚ୍ଛୁକ ଅଛୁ। 31 ବରଷ ଲେଖାଏଁ ସେମାନେ ଆଶ୍ରମରେ ସେବା କଲେ। ତାପରେ 31 ବରଷ ଯେତେବେଳେ ହେଲା, ଗାଈ ଗୋରୁ ଗୋବର ଫେକୁଥିଲେ, ତାଙ୍କ ସେବା କରୁଥିଲେ, ଶୁଶ୍ରୂଷା କରୁଥିଲେ। ତାପରେ ସେ ଯେତେବେଳେ 31 ବରଷ ହେଲା, ୟାଜ୍ଞବଲ୍କ ଋଷି ପାଖକୁ ଗଲେ। ତ ଦୁଇ ଜଣଙ୍କୁ ଗୋଟେ ପାଣି କୁଣ୍ଡକୁ ନେଲେ। ୟାଜ୍ଞବଲ୍କ ଋଷି ଆଉ କହିଲେ କି ଦେଖନ୍ତୁ ପାଣି କୁଣ୍ଡକୁ, ଏଇଟା ହିଁ ଆତ୍ମା। ତ ଆରେ 2 ମିନିଟର କାମକୁ କେତେ 31 ବର୍ଷ ଯାଏ ଆମକୁ କାମ କରେଇଲେ, ଖଟେଇଲେ, ତାପରେ 5 ମିନିଟ କି 2 ମିନିଟର କାମକୁ କେତେ କଷ୍ଟ ଭୋଗିବାକୁ ପଡ଼ିଲା। ତ ଯାହା ହଉ, ଆମେ ତ ଆତ୍ମାକୁ ଜାଣିଦେଲୁ। ତାପରେ କ'ଣ କଲେ? ସେ ସେଠୁ ନିଜ ଘରକୁ ଫେରି ଯାଉଥାନ୍ତି। ତ ରାସ୍ତାରେ କ'ଣ ହେଲା? ଯୋଉ ଦେବତାର ପ୍ରତିନିଧି ଆସିଥିଲେ, ସେ କ'ଣ କଲେ? ବିଚାର କଲେ, ଶରୀର ତ ଅନିତ୍ୟ। ଆପଣମାନେ ଶୁଣିଥିବେ ଗୀତାର ଶ୍ଲୋକ, ଅନିତ୍ୟାନି ଶରୀରାଣି ବିଭବୋ ନୈବ ଶାଶ୍ୱତ ନିତ୍ୟମ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ତ ଶରୀର ତ ଅନିତ୍ୟ। ତ ଦେବତାର ଯୋଉ ପ୍ରତିନିଧି ଥିଲେ, ସେ ସଂସ୍କାରିତ ଥିଲେ। ଅସୁରର ଯିଏ ପ୍ରତିନିଧି ଥିଲେ, ଅସୁର ଜାତିର, ସେ କ'ଣ କଲେ? ଶରୀରକୁ ହିଁ ଆତ୍ମା ମାନିକି ସେ ଫେରିଗଲେ। ଆଉ ଯିଏକି ସେଠି କହିଲେ କି ଶରୀର ହିଁ ଆତ୍ମା। ସେଥିପାଇଁ ଅସୁର ପ୍ରକୃତିର ଲୋକ କ'ଣ କରନ୍ତି? ଶରୀରକୁ ହିଁ ଦେଖନ୍ତି। ତ ଆତ୍ମା ପରମାତ୍ମା ବିଷୟକୁ ଜାଣିବା ପାଇଁ ହେଲେ ସେ ଯୋଉ ଦେବତାମାନଙ୍କର ପ୍ରତିନିଧି ଆସିଥିଲେ, ସେ କ'ଣ କଲେ? ପୁଣି ଯାଇକି ଆଉ ସେ 31 ବର୍ଷ ଆଉ ସେଠି ରହିଲେ, ପୁଣି 105 ବର୍ଷ ରହିକି ସେ ଆତ୍ମା ପରମାତ୍ମା ବିଷୟରେ ତାଙ୍କର ଜ୍ଞାନ ଉଦୟ ହେଇଥିଲେ। ତ ସେଥିପାଇଁ ଆମେ ସତୁ ଦୀର୍ଘକାଳ ନୈରନ୍ତର ସତ୍କାର ସେବିତ ଦୃଢ଼ଭୂମି, ଆମେ ଲଗାତାର ଲମ୍ବେ କାଳ ତକ ପରମପିତା ପରମାତ୍ମାଙ୍କର ଗୁଣ କର୍ମ ସ୍ୱଭାବକୁ ଚିନ୍ତନ ମନନ କଲେ, ପ୍ରତ୍ୟେକ ଦିନ କଲେ ଆମେ ତାଙ୍କୁ ଜାଣିପାରିବା। ଆପଣମାନେ ଶୁଣିଥିବେ କି ସ୍କୁଲରେ କ'ଣ, ସ୍କୁଲ କଲେଜରେ କ'ଣ ହୁଏ? ରବିବାର ଦିନ ଛୁଟି ହୁଏ, ଦଶହରାରେ ଛୁଟି ହୁଏ। ତ ଏମିତି ବର୍ଷ ସାରା ବହୁତ ଛୁଟି ଆସିଥାଏ। କିନ୍ତୁ ଯିଏ ଆତ୍ମା ପରମାତ୍ମା ବିଷୟକୁ ଜାଣିଛି, ଈଶ୍ୱର ବିଷୟକୁ ଜାଣିବା ପାଇଁ ଇଚ୍ଛୁକ ଅଛି, ସେ ତାର ଛୁଟି କେବେ ବି ହୋଇପାରିବନି। ଛୁଟି ହେଲେ ତ ସେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ ନା। କେମିତି କହିଲେ ସଂସ୍କାର ଯଦି ଆମେ ଧରାଯାଉ ଗୋଟେ ବର୍ଷ ପାଇଁ ଆମେ ସାଧନା ସ୍ୱାଧ୍ୟାୟ କରୁଛେ, ସତ୍ୟର ପାଳନ କରୁଛେ, ଅହିଂସାର ପାଳନ କରୁଛେ, ଗୋଟେ ମାସ ପାଇଁ ଛାଡ଼ିଦେଲେ ତ କ'ଣ ହେବ? ପୁଣି ସେ ସଂସ୍କାର, କୁସଂସ୍କାର ଆମକୁ ଘେରିଦେବ। ସେଥିପାଇଁ କହିବାର ଅର୍ଥ ହେଲା, ଆମେ ଲଗାତାର ଲମ୍ବେ କାଳ ତକ ଈଶ୍ୱରଙ୍କର ନିଜର ଯୋଉ କହିଛନ୍ତି ଋଷି ମହର୍ଷି ମାନେ, ସେ ରାସ୍ତାକୁ ଆମେ ଅନୁସରଣ କରୁ ଆଉ ତାଙ୍କୁ ଆମେ ପରମପିତା ପରମାତ୍ମାଙ୍କର ନିଜ ଆନନ୍ଦକୁ ଭୋଗିବା ପାଇଁ ଇଚ୍ଛୁକ ହଉ। ମହାବ୍ରହ୍ମ ମହିମା ଅଲେଖ। ଗୁରୁ ବ୍ରହ୍ମ ମହିମା।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।